ନୀଳଗିରି ଏନ୍ଏସିରେ ଲାଗି ରହିଛି ପାଣି ସଙ୍କଟ। 13 ନମ୍ବର ୱାର୍ଡ ଗୋପୀନାଥପୁର ଗାଁର ନୂଆସାହି ବସ୍ତିରେ ନୀଳଗିରି ଜନସ୍ୱାସ୍ଥ୍ୟ ବିଭାଗ ପାଣି ପାଇପ୍ ବିଛାଇଛି। ମାତ୍ର 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ବସ୍ତିକୁ ଟୋପାଏ ପାଣି ଯାଉନାହିଁ। ଏ ସମ୍ପର୍କରେ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ବି ବିଭାଗ ପକ୍ଷରୁ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନାହିଁ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଏ ସମ୍ପର୍କରେ ବସ୍ତି ବାସିନ୍ଦା ପକ୍ଷରୁ ଲିଖିତ ଅଭିଯୋଗ ପତ୍ର ଦିଆଯାଇଥିଲା। ଜଳ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ କନିଷ୍ଠ ଯନ୍ତ୍ରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଲୋକେ ଜଳକଷ୍ଟ ଭୋଗୁଥିବା ଅଭିଯୋଗ ହେଉଛି।
ସାର୍, ଆମେ ପାଣି ପାଉନୁ, ସେଥିପାଇଁ ଆସିକି ଅଫିସରେ ଧାରଣା ଦେଇଛୁ।
କ'ଣ ପ୍ରୋବ୍ଲେମ୍ ପାଣି ପାଉନାହାନ୍ତି?
ସାର୍, 20 ବର୍ଷ ହେଲାଣି ପାଇପ୍ ପଶିଲାନି ଆଉ ମିଟର ବି ବସିଛି। ସାର୍, ଆମେ ପାଣି ପାଇପାରୁନୁ। ଆମର ଗଡ଼ିଆ ପୋଖରୀ କିଛି ନାହିଁ। ଟ୍ୟୁବୱେଲ୍ ଗୋଟେ ଅଛି, ଟ୍ୟୁବୱେଲ୍ର ଗୁଡ଼ିଆ ପାଣି ବାହାରୁଛି। ଗୋଟେ ଗଗରା ପାଣି ଆଣିଲା ବେଳକୁ ଆମକୁ ଗୋଟେ ଘଣ୍ଟା ଲାଗୁଛି। ତାହେଲେ ଆମେ ଭାତ ବସେଇ ଦେଇକି ସେଇଠି ପାଣି ଆଣିତେ ଗଲା ବେଳକୁ ଇଆଡ଼େ ଚୁଲି ନିଭିକି ଭାତ ଦେଖିଲା ବେଳକୁ ଯାଉ ହେଇସାରିବନି।
ଆଉ ଯେତେବେଳେ ଅସହ୍ୟ ହେବ ଜିନିଷଟା କ'ଣ କରିବେ ସିଏ? ମାନେ ଅନ୍ୟ ପନ୍ଥା ସେ ଗ୍ରହଣ କରିବେ। ଆଜି ହେଇ ଆମେ ତାଙ୍କୁ ଧରିକି ଆସିଛେ, ଭାଇ ଚାଲ, ପାଣିଟା ଟିକେ ଦରକାର। ଲୋକଙ୍କର କାମ ଧନ୍ଦା କରିବେ, ଖାଉନ୍ତି ନ ଖାଉନ୍ତି 2 ଦିନ ରହିଯିବେ, କିନ୍ତୁ ପାଣି ମୁନ୍ଦେ ନ ପିଇଲେ କ'ଣ କରିବେ? ଆମେ ବି ଆଗରୁ କଲେକ୍ଟର ଗ୍ରିଭାନ୍ସରେ ଦେଇଛୁ, ଯାଇକି କହିଛୁ। ଆଜି ହେଇ ସେ ମନା କଲେଣି, ନା ମୁଁ ତ ଜାଣେନି। ଜାଣେନି, ମିଛ ସତ କହିବାର ମୂଲ୍ୟ କିସ?